ଆଜିଠୁ ବିଧାନସଭାର ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ 40 ଦିନ ଧରି ଚାଲିବ ଅଧିବେଶନ। ରଣନୀତି ପ୍ରସ୍ତୁତ କରି ତୟାର ହୋଇଛନ୍ତି ବିରୋଧୀ ଓ ଶାସକ ଦଳ। ଏହା ପୂର୍ବରୁ ଗତକାଲି ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଧାନ କିଣାରେ ଅବ୍ୟବସ୍ଥା, ସୀମା ବିବାଦ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ସେପଟେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ଅଧିବେଶନରେ 10ଟି ବିଲ୍ ଉପସ୍ଥାପିତ ହେବ। 3ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବା ପାଇଁ ସେ ସଂକ୍ରାନ୍ତୀୟ ବିଲ୍ ଅଣାଯିବ। ବିରୋଧୀ ଉଠାଇବା ପ୍ରସଙ୍ଗକୁ ଆଲୋଚନା କରାଯିବ। ଦଳର ସମସ୍ତ ବିଧାୟକ ଗୃହରେ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଭାଗ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 2020-21 ଆର୍ଥିକ ବର୍ଷ ପାଇଁ ଆଜି ଆଗତ ହେବ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି। ସମସ୍ତ ଶନିବାର ଓ ରବିବାର ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ବିଧାନସଭାର ଶୀତ ଅଧିବେଶନ ଆଜିଠୁ ଆରମ୍ଭ ହେବ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ ଏଥର ଅଧିବେଶନରେ।
ସୁନିତା, ଦେଖନ୍ତୁ, ବିଧାନସଭାର ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ 11ଟା ବେଳେ ବିଧାନସଭାର ପ୍ରୋସିଡିଂ ଆରମ୍ଭ ହବ। କିନ୍ତୁ ପ୍ରଥମ ଦିନ ଆପଣ ଜାଣିଛନ୍ତି ଯାହା ରହିଛି, ଗୃହର ପରମ୍ପରା ରହିଛି, ଯୋଉ ଦିବଙ୍ଗତ ନେତା କଥା କୁହନ୍ତୁ, ଦିବଙ୍ଗତ ଶହୀଦଙ୍କ କଥା କୁହନ୍ତୁ, ସେମାନଙ୍କ ଉଦ୍ଦେଶ୍ୟରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥାନ୍ତି। ତେଣୁ ଆଜି ଯେହେତୁ ବିଧାନସଭାର ପ୍ରଥମ ଦିନ, ତେଣୁ ପ୍ରଥମେ ଶୋକ ପ୍ରସ୍ତାବ ଆଗତ ହବ। ଆଉ ଯେ ଦିଟା ଅଧିବେଶନ ରହିଛି, ପୂର୍ବାହ୍ନ ଅଧିବେଶନ ଆପଣ ଜାଣିଛନ୍ତି ପ୍ରଥମ ଦିନ 11ଟାରୁ 1, ଆଉ ତାପରେ ଅପରାହ୍ନ ଅଧିବେଶନ 3ଟାରୁ 5ଟା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଅପରାହ୍ନ ଅଧିବେଶନରେ ଯୋଉ ଫାଷ୍ଟ ସପ୍ଲିମେଣ୍ଟାରୀ ବଜେଟ ତାକୁ ଅର୍ଥମନ୍ତ୍ରୀ ଉପସ୍ଥାପିତ କରିବେ, ଆଗତ କରିବେ ବିଧାନସଭାରେ। କିନ୍ତୁ ଯଦି ଦେଖିବା ପ୍ରସଙ୍ଗ ଭିତ୍ତିକ କୋଉ କୋଉ ପ୍ରସଙ୍ଗ କୋଉ ଦଳ ଉଠେଇବେ, ଗତକାଲି ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବିଧାୟକ ଦଳ ଆଉ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ ହେଇଛି ଏ ଶୀତ ଅଧିବେଶନରେ କୋଉ କୋଉ ପ୍ରସଙ୍ଗ ଉଠେଇବେ। ଯେମିତି ବେକାରୀ କଥା କୁହନ୍ତୁ, ତା ସହିତ କୋଭିଡ ପରିଚାଳନାରେ ତ୍ରୁଟି କଥା କୁହନ୍ତୁ, ଆଉ ଏବେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ପୁରୀ ହାଜତ ମୃତ୍ୟୁ ମାମଲା କଥା କୁହନ୍ତୁ, ଏଗୁଡ଼ିକୁ ତା ସହିତ ଧାନ କିଣାରେ ଯୋଉ ଟୋକନ ବ୍ୟବସ୍ଥା ଅବ୍ୟବସ୍ଥା, ଏସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅପୋଜିସନ ପାଖରେ ରହିଛି, ସେମାନଙ୍କ ପାଖରେ ରହିଛି। ଆଉ ଆପଣ ଜାଣିଛନ୍ତି କାଲି ଯୋଉ ବିଧାୟକ ଦଳ ବୈଠକ ବସିଥିଲା ବିଜୁ ଜନତା ଦଳର, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯୋଉଗୁଡ଼ିକ ବିରୋଧୀ ଦଳ ଗୁଡ଼ିକ କନଷ୍ଟ୍ରକ୍ଟିଭ ଆଲୋଚନା ପାଇଁ ଆସିବେ, ସେଗୁଡ଼ିକ ଆଲୋଚନା କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ। ତେଣୁ ଆଜି ପ୍ରଥମ ଦିନ, ଆଉ ଏଇଟା ଡିସେମ୍ବର 31 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବ। କୋଭିଡ କଟକଣା ଭିତରେ ଅଧିବେଶନ ଚାଲିବ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏବଂ ଏଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଓ ଶାସକ ଦଳ।